ଫଟୋ।
ଏଟା କାମୁଡ଼ି ଧଇଲା ପାଣି।
ବାহ, ଚିଙ୍ଗୁଡ଼ି ଦେଖ।
କାମୁଡ଼ି ନେଇକି ଆଙ୍ଗୁଠି ଛିଡ଼େଇ ଦେବ।
ଇଏ କୋଉ ଚିଙ୍ଗୁଡ଼ି ନା କ'ଣ? ବାଘୁଆ ତ ଇଏ?
ଗୋଲଦା।
ଏଁ?
ଗୋଲଦା।
ଗୁନ୍ଦା?
ଗୋଲଦା।
ଗୋଲଦା। ଭାଇ ଦେଖିରେ, କେଡ଼େ କେଡ଼େ ଚିଙ୍ଗୁଡ଼ି। ଏ ଗୋଡ଼ ନା କ'ଣ? ଏ ପୁରା ପଦ୍ମନାଡ଼ ଭଳିଆ ହେଇଛି, କଇନାଡ଼ ଭଳିଆ ନାଇଁ ରେ? ଏ କ'ଣ ନଖ?
କାମୁଡ଼ି ଦବ ହଉ।
ହେଁ ଗୋଜୁ। ଏ ଭାଇ ଦେଖ, ନଖ ଦେଖ, କାମୁଡ଼ି ମରିଯାଇଛି। ଜି ଜି। ଦେଖ ଦେଖ, କେଡ଼େ ବଡ଼ ଚିଙ୍ଗୁଡ଼ି ଦେଖ ଭାଇ। ଗୋଟେ ଫଟୋ ଉଠେ। ଦେଖ, ଏଇଟା ବର୍ତ୍ତମାନ ଏଇ ଅବସ୍ଥା ଦେଖୁଛନ୍ତି। ନୂଆ ବାଉଁଶ କାଟିକି ଆଣିବା, ବାଉଁଶ କାଟିକି ଆଣିକି ତାକୁ ପୋତିବା, ପୋତିଲା ପରେ ତାକୁ ଛାଣୁ। ଏଇଟା ତ ଛଣ କହୁଛନ୍ତି, ଛଣ କହନ୍ତି। ମାନେ କୁଡ଼ିଆଟା କେତେ ସୁନ୍ଦର ଲାଗୁଛି। ଏଇଠି ହବ କୁଡ଼ିଆ, ଶୁଆ ହବ। ଦେଖନ୍ତୁ, ଆମର ଏ ବର୍ଷ ପାଇଁ ଯେଉଁ ଜାଲ ବସା ହେବ ନଦୀରେ ମାଛ ଧରିବା ପାଇଁ, ପ୍ରାୟତଃ ଏଇ ସେପ୍ଟେମ୍ବର ଅକ୍ଟୋବର ଭିତରେ ହିଁ ମାନେ ଜାଲ ବସାଯାଏ ପାଣିକି ଦେଖିକି। ତ ଏ ବର୍ଷର ଆରମ୍ଭ 2025ର ପ୍ରଥମେ। ବର୍ତ୍ତମାନ ଏଇ ଯେଉଁ କାମ କରୁଛନ୍ତି, ହଣାହଣି କରୁଛନ୍ତି, ତା ଚାଳିଆ ଘର କରିବେ। କାରଣ ଯେଉଁ ଘରେ ରହିବେ ସେମାନେ ରାତିରେ, ଯେଉଁମାନେ ମାଛ ଧରିବେ, ସେମାନେ ଯେଉଁ 5-7 ଜଣ ମେଳ ହେଇକି କରୁଛନ୍ତି, ସେମାନେ ଏଇଠି ରହିବେ। କାରଣ ରହିବା ପାଇଁ ତାକୁ ଦରକାର ନା, ଯେମିତି ବଡ଼ ଜାଲ ଲାଗିବ, ତାକୁ ଜଗିବେ, ମାଛ ପୁଣି ବାରମ୍ବାର ଯାଇକି ଚେକିଂ କରିବେ। ଦେଖନ୍ତୁ, ଏଇ ଯେଉଁ ଜାଲଟା କେଉଁଠୁ କେଉଁ ଯାଏ ପର୍ଯ୍ୟନ୍ତ ଲମ୍ବିଛି, କେତେ ବଡ଼ ଜାଲ ଦେଖ। ଯେତେବେଳେ ପାଣିରେ ପଡ଼ିସାରିବ ଆପଣଙ୍କୁ ମୁଁ ଦେଖେଇବି କେତେ ବଡ଼ ଲମ୍ବା କେଉଁ ପର୍ଯ୍ୟନ୍ତ ଲମ୍ବୁଛି। ଏ ତ ଗୁଡ଼ା ହେଇକି ଥୁଆ ହେଇଛି, କାରଣ ଲାଗିବ ଏବେ। ଆପଣମାନେ ଦେଖିଲେ କି ସବୁ ହଣାହଣି ଚାଲିଛି, ସବୁ କୁଡ଼ିଆ କରିବେ ପ୍ରଥମେ, କାହିଁକିନା ରହିବା ପାଇଁ ଯେଉଁ ଘର, ଚାଳିଆ ଘରଟି କରାହେବ। ଏଇଟା ହେଉଛି ଜାଲ ବର୍ତ୍ତମାନ ଫିଟା ହେଇଛି। କେଉଁଠି ଚିରି ଯାଇଥିବ, କ'ଣ ହେଇଥିବ, ତାକୁ ପୁଣି ସିଲେଇ କରାଯିବ। ଦେଖ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଦେଖିପାରୁଛ ତ? ପୁଣି ଗୁଡ଼ା ହେଇକି ଅଛି, ତାମାନେ କେତେ ଲମ୍ବ ଆପଣଙ୍କୁ କହିବି। ଏଇ ଯେଉଁ ଜାଲଟିର ଦାମ ପ୍ରାୟ 2 ଲକ୍ଷ ଟଙ୍କା। ଓକେ, ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ହେଉଛି। ଇଏ କୋଉ ଚିଙ୍ଗୁଡ଼ି ନା କ'ଣ? ବାଘୁଆ ତ ଇଏ?
ଗୋଲଦା।
ଏଁ?
ଗୋଲଦା।
ଗୁଣ୍ଡା?
ଗୋଲଦା।
ଗୋଲଦା। ଭାଇ ଦେଖିରେ, କେଡ଼େ କେଡ଼େ ଚିଙ୍ଗୁଡ଼ି। ଏ ଗୋଡ଼ ନା କ'ଣ? ଏ ପୁରା ପଦ୍ମନାଡ଼ ଭଳିଆ ହେଇଛି, କଇନାଡ଼ ଭଳିଆ ନାଇଁ ରେ? ଏ କ'ଣ ନଖ?
କାମୁଡ଼ି ଦବ ହଉ।
ହେଁ ଗୋଜୁ। ଏ ଭାଇ ଦେଖ, ନଖ ଦେଖ, କାମୁଡ଼ି ମରିଯାଇଛି। ଜି ଜି।
ନା, ଏଇ ଚୁଙ୍ଗୁଡ଼ି କଥା କହୁଛି।
ଦେଖ ଦେଖ, କେଡ଼େ ବଡ଼ ଚିଙ୍ଗୁଡ଼ି ଦେଖ।
ଚୁଙ୍ଗୁଡ଼ି।
ଭାଇ।
ମାଛ ନବା ନୁହଁ, ଗୋଡ଼।
ଗୋଟେ ଫଟୋ ଉଠେ। ତିନିଟା ଧରିବା, ତିନିଟା ଧରିକି ତାକୁ ଫଟୋ ଉଠେ।
ଏଟା କାମୁଡ଼ି ଧଇଲା ବେଳେ ପାଣି।
ବାহ, ଚିଙ୍ଗୁଡ଼ି ଦେଖ।
କାମୁଡ଼ି ନେଇକି ଆଙ୍ଗୁଠି ଛିଡ଼େଇ ଦେବ।
ହଁ, ଏଇ କଥା କହୁଛି। ଏ କାମୁଡ଼ି କଙ୍କଡ଼ା ହେଇଛି ଆଉ।
ଶଳା କ'ଣ କରିବ, କ'ଣ କେଡ଼େ କେଡ଼େ ହେଇଛି ଦେଖ।
ଆ ମୁଣ୍ଡ ଅଧିକା ତା 100 ଗ୍ରାମ ବାହାରି ଯାଉଛି।
600 ଟଙ୍କା।
ଏ 600 ଗ୍ରାମ ଯିବ ଭାରି ପୁରୀ।
ହଳି ହଳି।
ଚିଙ୍ଗୁଡ଼ି ସେମାନେ ପଠାଣ ଖାଲି ନେଉଛନ୍ତି ନା ଆଉ ପଠାଣ ନେଇକି ହାଡ଼େ ଫରେନ୍ ସେ ପଳେଇଛି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଗୋଡ଼ ଗୁରା ଦେଖିଲା କେଡ଼େ କେଡ଼େ ଗୋଡ଼ ନା ଶଙ୍କରଦା? ଏ ଥରକ ମରା ହେଲା ନା ଷ୍ଟାର୍ଟିଂ ହେଲା ନା ପୁରା ହେଇଗଲାଣି?
ଆରମ୍ଭ ହେଲା।
ଏଇଟା ଆରମ୍ଭ ହେଲା ନା? ହେଲା। କହ, ଚିଙ୍ଗୁଡ଼ି ଘଣି ହେଇକି ଅଛନ୍ତି ପୁରା।
ଆରେ ଗିଲା ପିଲା କୋନ ମଣିଷ।
ଏଡ଼ିଆ।
ଏଇଟା କ'ଣ ଫଳି ନା ଆଳି? ଆଳି ଆଳି। ଆଉ ମାଛ ଦେଖ।
ମାରିଦବ କଣ୍ଟା, ବୁଲି ପଡ଼ିଗଲେ କଣ୍ଟା ବାଜିବ।
ଇଏ ହେଉଛି ଫଳି ନା?
ଚିଲାଣ୍ଡି।
ଚିଲାଣ୍ଡି। ମାମିନା, ଏଇଟା ମାମିନା କୋଉ?
ହଁ।
କୋଉ ପୋଖରୀ ରହିଛି?
ଏ ପୋଖରୀରେ ରହନି କି ମାଛ ଗୁଡ଼ା? ଏ ଯୋଉ ବାରିପଟ ପୋଖରୀରେ ଅଧିକ ଛାଡ଼ନ୍ତି ନା?
ପୋଖରୀ ଛାଡ଼ିଦେବ।
ନାଇଁ।
ଛାଡ଼ିବ କ'ଣ ତମେ ଲାଭ ପାଇବ?
ଗୋଟାକ ଛାଡ଼ିଦେଲେ ଆର ବର୍ଷକୁ।
ଏଇଟା କ'ଣ ରୋହି ନା?
ନାଇଁ, ଏଟା ଇଏ ପୋହଳା।
ପୋହଳାଟା ଭଲ।
ଅଳିଆ ଗୁରା କେତେ ପକଉଛ କିରେ? ମାଛ ବାଛୁଛ କି ଅଳିଆ ବାଛୁଛ, ମୁଁ କିଛି ଜାଣୁନି।
ଅଳିଆ କେମିତି ହବ?
ଅଳିଆ କେମିତି ହଉଛି?
ମୁଁ ତ ଗୋଟି ଗୋଟି ବାଛୁଛି।
କେହି ପକଉନି।
ତୋରି ପଟେ ଦେବି ସବୁ ଆଉ।
ସମସ୍ତେ ଦେଖିଲେ ତ ସେଇ ବାଉଁଶ ଗୁଡ଼ାକ ଆମେ ଘରେ ଆଣିକି ଏମିତି ପକେଇ ଦେଇକି ହେଠି ଯିବୁ।
ନାଇଁ ମ।
ହେଁ।
ଏ ନେଇଛି, ଦେଖୁন, ଧରିଛି, ଭୋଜି ଆଡ଼େ ଲଗେଇ ଦେଇଛି।
ହଁ।
ଆଉ ବାଟ ପାଇଁ।
ଏ ବାଉଁଶ ଗୁଡ଼ା ଆମେ ଭିଡ଼ିକି କୋଉଦିନ ଦେଖି ଦାନ୍ତ କାଠି ଖଣ୍ଡେ ଦେଖି କିଏ କହିଦେବ, ତୁ ପୁରା ଆଉଛୁ ନିଜେ। ଆରେ ଅନ୍ୟ ଲୋକ ନଉଛନ୍ତି, ସିଏ ଆମ ନାଁ ନା ଭୋଜି କରା ପିଲେ ପକେଇଥିଲେ ନେଇକି, ଆମେ ନେଇକି ସେମିତି ଲମ୍ବା ପକେଇ ଦେଇକି ଯାଇଛୁ ଏଠି।
ତମେ କୋଉଦିନ ଭୋଜି କରିଥିଲ କି?
ଭୋଜି ସବୁଦିନ ହଉଥିଲା, 8 ଦିନ ଆଜ୍ଞା, 4000 ଟଙ୍କା ଖର୍ଚ୍ଚ।
କୁରିଆ ଥିଲା, ଭୋଜି କଲେ ସେଇ ଜାଣିଦେଲେ।
ଓ।
ସେ ଅହମିସ ଖାଲି ଭୋଜି କଲେ, ସେଇ ବାଉଁଶ ଫାଉଁଶ ସବୁ ଜାଳିଦେଲେ।
ହେଲା, ଜାଳିଲେ ଜାଳିଲୁ, ଆଉ କଣ?
ଗଳା ବାହାରିଥିଲା ଦଳା। ତ ବର୍ତ୍ତମାନ ଫାଇନାଲି ଦେଖିଲେ କେତେ ମାଛ ଆଜି ଅନୁକୂଳ ହେଲା ଏ ବର୍ଷର ପ୍ରଥମ ମାଛ। ଆଉ ଏଇଟା ଆଜି କୁଡ଼ିଆ ଚାଲିଛି, ଦେଖ, କୁଡ଼ିଆ ଚାଲିଛି। ଏଇଠି ରଖିବେ, ରହିବେ, ମାନେ ରାତିରେ ଶୋଇବେ। ଏଥର ବଡ଼ ହେଉଛି ତ କ'ଣ କି ଛୋଟିଆଟେ? ନା ବଡ଼ ହେଉଛି? ବଡ଼ ଘରଟେ ହେଉନି କି ଏଥର?
ଆସୁନୁ।
ଏବେ ପୁରା ମାନେ ବଡ଼ ଜାଲ ଏବେ ବନ୍ଧା ହେଲା, ଆଜି ବନ୍ଧା ହେଲା, ଫାଷ୍ଟ ଅନୁକୂଳ ହେଇଛି ଆଜି, ମାନେ 2025ର ପ୍ରଥମ ଆଜି ବାଡ଼ ବସା ମାଛ ଦେଖିଲେ ଆପଣମାନେ। ଏଇଟା ହେଉଛି ପ୍ରଥମ ବାଡ଼ ଆକୁ କହନ୍ତି, ଯେଉଁ ଜାଲଟା ଟଣାଇ ମାଛ ଧରାଯାଏ, ଯେଉଁ ଧରାଯାଏ। ସକାଳୁ ଆପଣଙ୍କୁ ମୁଁ ଦେଖେଇଥାନ୍ତି ଯେଉଁ ପ୍ରଥମେ ଏଇ ଯେଉଁ ଯେତେବେଳେ ବାନ୍ଧୁଥିଲେ, ମାନେ ଜାଲ ଲଗାଉଥିଲେ। ମୁଁ ଏଇଥିପାଇଁ ଦେଖେଇଲାଣି, ମାନେ ସେଇ ସମୟରେ ଯେଉଁ ପରିଶ୍ରମ କରିକି ସେମାନେ ଲଗାନ୍ତି, କେତେ ପରିଶ୍ରମ କରେ, କାହିଁକିନା ସହଜ ନୁହେଁ ଏଇଟା। ଏ ଜାଲଟା ଲମ୍ବିକି କେଉଁ ଯାଏଁ ଯାଇଛି ପାଖାପାଖି ଦେଖିପାରିବେ ଆପଣଙ୍କୁ। ସେଇ ଯେଉଁ ଟର୍ନଟା ଟର୍ନିଂ ଯାଇକି ଅଛି, ସେ ଟର୍ନିଂ ପର୍ଯ୍ୟନ୍ତ ଜାଲଟା ଲମ୍ବିକି ଅଛି, ଏ ଭିତରେ ଭିତରେ ଅଛି ପୁରା। କେତେ ବଡ଼ ଜାଲ, ମାନେ ୱାନ୍ସ ତାକୁ ଛାଡ଼ିଦେବ ମାନେ ଟୋଟାଲ୍ ଘୋଷାରିକି ସେ ନେଇକି ପଳେଇବ ସିଆଡ଼େ। ଆଉ ବହୁତ ସୁଅ ମଧ୍ୟ ନଦୀରେ ହେଉଛି, କାରଣ ଏଇଟା ସବୁ ଖାଲ ହେଇଗଲାଣି। ଆଉ ଏବେ ଦେଖିବେ ସବୁ ନଦୀମାନଙ୍କରେ ବାଲି ଆଉ ନାହିଁ, ବାଲି ସବୁ ଭିଡ଼ିକି ନେଇକି ପଳେଇଲାଣି ସବୁ ପୁରା ଏମିତି ଅଟାଳ ମାଟି। ମାଟି ଗୁଡ଼ା ଯେହେତୁ ପାଣିଟା ସହଜ ମାନେ ପୁରା ପୋଛି ନିଏ, ବହୁତ ସ୍ପିଡ଼ ହୁଏ। ସେଥିପାଇଁ ଭସେଇ ଯଦି ଥରେକେ ଲଗେଇଦେଲେ ଭଲ କଥା, ନହେଲେ ବହୁତ ପରିଶ୍ରମ। ଆଉ ଟେକି ପୁଣି ୱାନ୍ସ ଭାସିକି ପଳେଇଲା ମାନେ ପୁଣି ତାକୁ ଟେକିକି ଆଣିବା ବହୁତ କଷ୍ଟ। ତେଣୁ ବହୁତ ପରିଶ୍ରମ କରନ୍ତି ଜାଲଟା ଲଗେଇଲା ବେଳେ। ଆଉ ସେତେବେଳେ ସେମାନେ ଯେଉଁ ଲାଙ୍ଗୁଏଜ୍ ସବୁ ୟୁଜ୍ କରନ୍ତି, ଆଉ ସେଥିପାଇଁ ମୁଁ ଟିକେ ପ୍ରିଫର୍ କଲିନି, କାରଣ ମୁଁ ଆଉ ଏଡ଼ିଟ୍ ବି କରିପାରିବିନି ପ୍ରତ୍ୟେକ, କାରଣ ସେଇ ସମୟଟା ସେଇଆ ଥାଏ, ସେଥିପାଇଁ ମୁଁ ଏଡ଼ିଟ୍ କରିପାରିବିନି। ତଥାପି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ବି ପଡ଼ିଛି, ଆପଣମାନେ ଦେଖିପାରିବେ ଜାଲ ଲଗେଇଲା ବେଳେ କେମିତି ଲଗାଯାଏ। ଆଉ ବାକି ରହିଲା ମାଛ, କେତେ ଫ୍ରେଶ୍ ମାଛ ଆଜି ତିନିଟା ଚିଙ୍ଗୁଡ଼ି ଦେଖୁଛନ୍ତି ଆପଣ ତ, ଦେଖିଲେ କେତେ ବଢ଼ିଆ ମାଛ ପଡ଼ିଛି। ଆପଣମାନେ ଚାହିଁଲେ ଏଇଟା ହେଉଛି ଆମର ଫାଷ୍ଟ ଭିଡ଼ିଓ ରହିଲା ଆପଣଙ୍କର ଏ ବର୍ଷର ମାଛ ଭିଡ଼ିଓ, ଯେଉଁଟାକି ନଦୀରୁ, ଆମ କୁସୁମୀ ନଦୀରୁ ମାଛ ଧରନ୍ତି। ଆଉ ଗୋଟେ ଏଇଟା ପାଣି ଯେହେତୁ ଅଛି, ଭିତରକୁ ଯିବା ପାଇଁ ସେ କ'ଣ କରିବେ ନା, ଆମର ଗୋଟେ ଯେଉଁ ବେଲୁନ୍ ଥାଏ, ଟାୟାର, ସରି, ବେଲୁନ୍ କହୁଛି, ଟାୟାର, ସୋ ଗାଡ଼ିର ଟାୟାର ଭିତର ଟ୍ୟୁବ୍, ଟାୟାର ତ ନୁହଁ, ଟ୍ୟୁବ୍, ସରି, ଟ୍ୟୁବ୍। ସେ ଟ୍ୟୁବ୍ଟା ପମ୍ପ ଦେଇକି ସବୁ ତାକୁ ଗୋଟେ ବାଉଁଶ ପୁରା ଏମିତି ପଟାକା କରିବେ, ବାଉଁଶ 8-10ଟା ବାନ୍ଧିବେ, ବାନ୍ଧିକି ତା ଉପରେ ଟ୍ୟୁବଟା ବାନ୍ଧିବେ, ଏ ତଳେ ଟ୍ୟୁବଟା ବାନ୍ଧିବେ, ଯେମିତି ଭାସିବ। ସେ ବାଉଁଶ ଉପରେ ବସିକି ମଝିକି ଯିବେ। ଏଠି ଗୋଟେ ଦଉଡ଼ିଟେ ବନ୍ଧା ହେଇକି ରଖାହେବ, କାରଣ ଭିଡ଼ିବ ଜଣେ ଉପରକୁ, ତେଣୁ ସିଏ ଓହଳି ଓହଳି ଯିବ। ମଝିରେ ଜାଲ ଯିବେ ଏମିତି ବସି ବସି ବସି, ସେଥିରେ ମାଛ ଧରିବେ। ଲାଷ୍ଟ ମୁଣ୍ଡକୁ ଯିବେ, ଲାଷ୍ଟ ମୁଣ୍ଡକୁ ଯାଇକି ସେଇଟା ବନ୍ଧା ହେଇଥିବ ଜାଲଟା, ସେଇଟା ଖୋଲା ହେବ, ଗୋଟେ ଅଖାଟେ ନିଆ ହେଇଥିବ ମୁନିଟେ, ସେଥିରେ ସବୁ ମାଛ ତାକୁ ଅନଲୋଡ଼ କରାହେବ। ପୁଣି ସେଇଟା ବନ୍ଧା ହେଇକି ଛାଡ଼ିଦେବେ, ପୁଣି ସେଇଟା ଧରିକି ଜଣେ ଭିଡ଼ିବ ଆସିବ। ଏମିତି ସବୁବେଳେ କରନ୍ତି। ବର୍ତ୍ତମାନ ଦେଖୁଛନ୍ତି ସେପଟେ ଥରେ ଏବେ ବର୍ତ୍ତମାନ ଫାଷ୍ଟ ଏବେ ମାଛ ଏ ବର୍ଷର ଧରିଛନ୍ତି, ଦେଖେଇଲି ତ ଆପଣଙ୍କୁ। ଏପଟେ ଏଠି ଚାଲିଛି କୁଡ଼ିଆ ବି ତିଆରି ଚାଲିଛି। ହେଲା, ହାତଟା ଟିକେ ଧୋଇଦେବା, କାରଣ ଆମିଷ ହାତ। ସେମିତି ବହୁତ ଖାଲ ହେଇଗଲାଣି ଏଇଟା, ଭୟ ବି ଲାଗୁଛି ଉଠିବା ପାଇଁ। ପାହାଚ ବି କରିଦେଇଛନ୍ତି, ଆଉ ଖୋଳିକି ପୁରା ପାହାଚ କରିଦେଇଛନ୍ତି। ଯିବା। ଏଠି ଦେଖନ୍ତୁ କୁଡ଼ିଆଟା କେତେ ସୁନ୍ଦର ଲାଗୁଛି। ଏଇଠି ହେବ କୁଡ଼ିଆ, ଶୁଆ ହେବ, ବସା ହେବ।
ଏଇଟା ତ ଆପଣମାନେ ତ ଦେଖିଛନ୍ତି ଭିଡ଼ିଓ, ଆଉ କ'ଣ କହିବି? ଦେଖ, ଏଇଟା ବର୍ତ୍ତମାନ ଏଇ ଅବସ୍ଥା ଦେଖୁଛନ୍ତି। ନୂଆ ବାଉଁଶ କାଟିକି ଆଣିବା, ବାଉଁଶ କାଟିକି ଆଣିକି ତାକୁ ପୋତିବା, ପୋତିଲା ପରେ ତାକୁ ଛାଣି। ଏଇଟା ତ ଛଣ କହୁଛନ୍ତି, ଛଣ କହନ୍ତି, କାଶତଣ୍ଡି, କାଶତଣ୍ଡି ଗୁଡ଼ା। ଏଇଟା ହେଉଛି କାଶତଣ୍ଡି। ଦେଖ କେତେ କାଶତଣ୍ଡି, ୱାଓ, ବିୟୁଟିଫୁଲ୍, କେତେ ସୁନ୍ଦର ଲାଗୁଛି ଦେଖିଲେ। ଏଇ କାଶତଣ୍ଡିଟା କଟା ହେବ, କାଶତଣ୍ଡିଟା କଟା ହେଇକି ଛପର କରାହେବ। ହେଲା, ଏଇଟା ଛପର କରାହେବ। ଭିତରେ 5-7 ଜଣ ସବୁଦିନ ଶୋଇବେ ଏଇଠି, କାରଣ ଜାଲଟା ଜାଲର ଦାମ ହେଉଛି 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଯେଉଁ ଜାଲଟା ଲାଗିଛି, ତେଣୁ ନିହାତି ପକ୍ଷରେ ଜଗିକି ତ ରହିବେ ଅବଭିୟସଲି। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା, ମାଛ ବି ରାତିରେ ସେମାନେ ଦୁଇଥରରୁ ତିନିଥର ସେମାନେ ମାଛ ଧରିବେ, ଚେକ୍ କରିବେ ଯାଇକି, ମାଛ ଦେଖିବେ ତାକୁ କହନ୍ତି। ଆମେ କହୁଛନ୍ତି ଆମ ଭାଷାରେ ମାଛ ଦେଖିବେ କି ଜାଲ ଦେଖିବେ କି ହେଲୁ ବା ଜାଲ ଝାଡ଼ିବ କି, ନହେଲେ ଯେଉଁ ରାତିରେ ଯେଉଁ ମାଛଟା ପଡ଼ିବେ, ସକାଳ ପାଇଲା ବେଳକୁ ସେ ପଚିଯିବେ, ଭିତରେ ମରିଯିବେ ନା। ତେଣୁ ତାକୁ ଖୋଲିକି ଆଣନ୍ତି ହେରି। ତା ସକାଳୁ ସକାଳୁ ତାଙ୍କର ସବୁ ତାଙ୍କର ୱାଇଫ୍ ମ୍ୟାନ୍ ସବୁ ଆସିବେ, ଏଠୁ ମାଛ ନେଇକି ସବୁ ଯିବେ ଘରକୁ। ଗଲା ପରେ ତ ଲୋକ କଷ୍ଟମର ଅଛନ୍ତି, ଆଉ ମାଡ଼ି ବସିବେ, ମାଛ ଦିଅ, ମାଛ ଦିଅ।
ହଁ, ସେ ଗାଡ଼ିରେ ଯିବ, ଇଏ ଚାଲିକି ଯିବ।
ବୁଲୁଟା କ'ଣ କିରେ? ହଁ, ମୁଁ ଦେଖିଛି, ଦେଖିଛି, ଭିଡ଼ିଓ କଲିବା, ଫାଇନାଲି ଭିଡ଼ିଓ ଦେଖିଦିଅ।
ଲଗେଇ ଦେଇକି ଆସିବା।
ଆଜି ଛପର ହେଇଯିବନି, ଆଜି ଛପର ନାହିଁ, ଆଜି କୋଉଟା? ହଁ, କାଲି ହେବ। ଏ ବଡ଼ କରିଛ ଟିକେ ନା? ହେତିକି ହେତିକି ତ। ହେଁ, ଏମିତି ଭଲ ଲାଗୁଛି, କିନ୍ତୁ ଛପର ହେଇଲା ପରେ ଛୋଟିଆ ଦେଖାଯାଉଛି।
ସବୁ ଗାତ କରିକି ସମାନ ସମାନ କରିକି ପୋତୁ, ସବୁ ଗାତ କରିକି ପୋତୁ, ହେଇଯିବ। ସବୁ ଗାତ ଗୁଡ଼ା କରିକି ଗାତ ସମାନ ରଖିଛୁ।
କାଶ ତଣ୍ଡା ବଢ଼ିଆ ଲାଗୁନି ଦେଖିବା ପାଇଁ, ଚାରିଆଡ଼େ ଖାଲି କାଶ ତଣ୍ଡି।